ଯୋଡ଼ାରେ କଙ୍ଗାରୁ କୋର୍ଟ। ସନ୍ଦିଗ୍ଧ ଚୋରକୁ ଧରିବା ପରେ ଆଇନକୁ ହାତକୁ ନେଲେ ଲୋକେ। ଚୋରି ଅଭିଯୋଗରେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଲେ ଲୋକେ। ଲୋକଙ୍କ ମାଡ଼ରେ ଭୟଭୀତ ହୋଇ ଯୁବକ ଜଣକ ନିଜ ବାଇକ୍ ଛାଡ଼ି ପାଚେରୀ ଡେଇଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହିଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ। ବାଂଶପାଣି ସ୍ଥିତ ଯୋଡ଼ା ଟ୍ରକ୍ ମାଲିକ ସଂଘ ନିକଟ ଗାଡ଼ି ପାର୍କିଂରେ ଜଣେ ଯୁବକଙ୍କୁ ଚୋରି କରୁଥିବା ଅଭିଯୋଗରେ ଡ୍ରାଇଭରମାନେ ଧରିଥିଲେ। ଏହାପରେ ସେମାନେ ଉତ୍ତ୍ୟକ୍ତ ହୋଇ ଧରିଥିବା ଯୁବକଙ୍କୁ ଠେଙ୍ଗା ବାଡ଼ିରେ ନିସ୍ତୁକ ପିଟିଥିଲେ। ଏଥିରେ ଭୟଭୀତ ହୋଇ ନିଜ ବାଇକ୍ ଛାଡ଼ି ଶେଷରେ ଯୁବକ ଜଣକ ପାଚେରୀ ଡେଇଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ଲୋକମାନେ ଅଭିଯୁକ୍ତଙ୍କୁ ଧରି ପୋଲିସକୁ ଜଣାଇବା ପରିବର୍ତ୍ତେ ଆଇନକୁ ନିଜ ହାତକୁ ନେବା ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ରାତିରେ ଡ୍ୟୁଟି କରୁଥିଲି ଆସୋସିଏସନ୍ ପାଖରୁ। ତ ଏମିତି ସେମିତି 4 ବାଜେ ରାତିରେ ଦେଖିଲି ଗାଡ଼ିରେ ଉଠିକିରି ପିଲାଟା ଚୋରି କରୁଥିଲେ। ଗାଡ଼ିରେ ପୁରା ଚେକ୍ କରୁଥିଲେ, ଚୋରି ଚୋରା କରୁଥିଲେ। ଆଉ ମୁଁ ଯେତେବେଳେ ଧରିଲା ପରେ ତାକୁ ବାଡ଼ାବୁଡ଼ି କରିନୁ ଧରିକି, ଲେକିନ୍ ସେ ଦୌଡ଼ିକିରି ପଳେଇଲା ବାଇକ୍ ଛାଡ଼ିକି। ତ ବାଇକ୍ଟାକୁ ଆମର ହ୍ୟାଣ୍ଡଓଭରରେ ରଖିଛୁ। ହଁ, ପୁଲିସକୁ ଜଣା ହେଇଛି। ପୁଲିସକୁ ଜଣା ହେଇନାହିଁ, ଚର୍ଚିଲ ଭାଇକୁ ଜଣାଇ ଦେଇଛି କି ପୁଲିସକୁ ଜଣେଇବ ବୋଲି।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।